ଗଙ୍ଗାଧରଙ୍କ ମୃତ୍ୟୁ ପଛରେ କିଏ? କାହିଁକି ଘଟିଲା ଏପରି ଜଘନ୍ୟ କାଣ୍ଡ? ହତ୍ୟା ପଛରେ କ'ଣ ରହିଛି ରହସ୍ୟ? ଟାଙ୍ଗି ଅଞ୍ଚଳକୁ ଗଙ୍ଗାଧର କାହିଁକି ଆସିଥିଲେ? ଏବେ ଏମିତି ଅସମାହିତ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏତେ ବଡ଼ ଘଟଣା ଘଟି ସାରିଥିଲେ ସୁଦ୍ଧା ପୋଲିସର ନିଷ୍କ୍ରିୟତା ଏବେ ସମସ୍ତଙ୍କୁ ଚକିତ କରିଛି। ଘଟଣାର 14 ଦିନ ଘଟି ସାରିଥିଲେ ସୁଦ୍ଧା ନା ପୋଲିସ ରଖୁଛି ଅଭିଯୋଗ, ନା ହେଉଛି କାର୍ଯ୍ୟାନୁଷ୍ଠାନ। ସୀମା ବିବାଦ ଭିତରେ ଛନ୍ଦି ହୋଇଛନ୍ତି କଟକ ଗ୍ରାମାଞ୍ଚଳ ଟାଙ୍ଗି ଥାନା ଏବଂ କମିଶନରେଟ୍ ପୋଲିସର ଚୌଦ୍ୱାର ଥାନା। ସେପଟେ ନ୍ୟାୟ ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ।
ଫାଣ୍ଡି ଅଧିକାରୀଙ୍କଠୁ ନେଇ ଥାନା ଅଧିକାରୀ ଏବଂ ଏସ୍ପିଙ୍କ ପର୍ଯ୍ୟନ୍ତ ଚକ୍କର କାଟିବା ପରେ ସ୍ପିଡ୍ ପୋଷ୍ଟ ମଧ୍ୟ କରିଛନ୍ତି। ତେବେ ଏ ଥାନାରୁ ସେ ଥାନା ଦୌଡ଼ାଇ ପୋଲିସ ଭୁଆଁ ବୁଲାଉଛି ଏମାନଙ୍କୁ।
ଟାଙ୍ଗି ସଫା ହରିପୁର ରାସ୍ତାରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଚାଲି ଚାଲି ଯାଉଥିବା କଟକ ଶେଖବଜାର ଅଞ୍ଚଳର ଗଙ୍ଗାଧର ବେହେରାଙ୍କ ଛାତିଥରା ଭିଡିଓ ଭାଇରାଲ ହୋଇଥିଲା। ଘଟଣାଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣାର ସତ୍ୟାସତ୍ୟ ଜାଣିବାକୁ ଚାହିଁଥିଲୁ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଗଙ୍ଗାଧର ଦିନ 2ଟା ବେଳେ ଘରୁ ବାହାରିଥିଲେ। ସେହିଦିନ ରାତି 10ଟା ସମୟରେ ଗଙ୍ଗାଧର ପୋଡ଼ିଯାଇଥିବା ଖବର ପରିବାର ଲୋକଙ୍କୁ ମିଳିଥିଲା। ଏହାପରେ ପରିବାର ଲୋକେ ମେଡିକାଲରେ ପହଞ୍ଚିବା ବେଳକୁ ଗଙ୍ଗାଧରଙ୍କ ଶରୀର ଶତକଡ଼ା 80 ଭାଗ ପୋଡ଼ିଯାଇଥିଲା। ପ୍ରଥମେ ଏସ୍ସିବି ଏବଂ ପରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଗଲା। କିନ୍ତୁ ଶେଷରେ ଦୀର୍ଘ 4 ଦିନର ଯନ୍ତ୍ରଣାରେ ଛଟପଟ ହୋଇ ଆଖି ବୁଜିଥିଲେ ଗଙ୍ଗାଧର। ମୃତ୍ୟୁ ପଛରେ ପ୍ରେମ ସମ୍ପର୍କ ଏବଂ ସୁଧ ବେପାରକୁ ନେଇ ଉଠୁଥିବା ବେଳେ ପରିବାର ଲୋକେ ଖଣ୍ଡନ କରିଛନ୍ତି।
ତେବେ ବଡ଼ କଥା ହେଲା, 18 ତାରିଖ ଦିନ ଗଙ୍ଗାଧର ବିବାହ ପାଇଁ ଦୁଇ ପରିବାର ପକ୍ଷରୁ ଫାଇନାଲ କଥା ହେବାର ଥିଲା। ତେବେ ଘଟଣା ଉପରୁ ପରଦା ଉଠିବ ଯେବେ ପୋଲିସ ଅଭିଯୋଗ ରଖି ତଦନ୍ତ ଆରମ୍ଭ କରିବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଚୌଦ୍ୱାରରୁ ପ୍ରକାଶ ବରାଳ, ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।